ମାହାଙ୍ଗାରେ ବିଜେପିର ବିଶାଳ ଶୋଭାଯାତ୍ରା। ମାହାଙ୍ଗା ବଢୁଛି ସୁମନ୍ତଙ୍କର କ୍ରେଜ୍, କମୁଛି ବୁଲୁଙ୍କର ପତିଆରା। ମାହାଙ୍ଗାରେ ଚାଲିବନି ଆଉ ମିଛ ପ୍ରତିଶ୍ରୁତିର କଥା। ମାହାଙ୍ଗାରେ ଗୋଟେ ବିଜେପି ନେତା ସୁମନ୍ତ ଘଡ଼ାଇ। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓରଫ ବୁଲୁ ବିଧାନସଭାରେ ବିଜେପିର ସହଯୋଗୀ ବିଧାୟକ ଭାବରେ ପରିଗଣିତ ହେଉଛନ୍ତି। କିନ୍ତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଲୁଙ୍କୁ ବାଦ୍ ଦେଇ ବିଜେପି ନେତାଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମରେ ସୁମନ୍ତ ଘଡ଼େଇଙ୍କୁ ଅଞ୍ଚଳର ନେତା ଭାବରେ ଚିତ୍ରଣ କରାଯିବା ଘଟଣା ଏବେ ରାଜନୈତିକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ବଜାର ସ୍ଥିତ ବନ୍ଧନ ମଣ୍ଡପରେ ମାହାଙ୍ଗା ବିଜେପି ପକ୍ଷରୁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଜରିଆରେ ବିଜେପିର ଶକ୍ତି ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ସାଧାରଣ ନିର୍ବାଚନରେ ମାହାଙ୍ଗାରୁ ବିଜେପିର ପ୍ରାର୍ଥୀ ରହିଥିବା ସୁମନ୍ତ ଘଡ଼ାଇଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ସଦରର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ନିଆଳି ବିଧାୟକ ଛବି, ତେବେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଓ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ରାମନାରାୟଣ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସମ୍ପାଦକ ଜ୍ଞାନରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ମାହାଙ୍ଗାରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ସୁମନ୍ତଙ୍କୁ ଦାୟିତ୍ୱ ଦିଆଯାଇଥିବା ଘୋଷଣା କରିଥିଲେ। ସୁମନ୍ତଙ୍କୁ ରାଜନୈତିକ ପ୍ରଶାସନିକ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସୁମନ୍ତ ଘଡ଼ାଇ ଖୋଲାଖୋଲି ଭାବରେ ଅଭିଯୋଗ କରିଥିଲେ ଯେ ମାହାଙ୍ଗା ବିଜେପି ସଂଗଠନ ଭାଙ୍ଗିବା ପାଇଁ ମାହାଙ୍ଗାର ବିଧାୟକ ଷଡ଼ଯନ୍ତ୍ର କରୁଛନ୍ତି। ସୂଚନାଯୋଗ୍ୟ, ମାହାଙ୍ଗାରେ ବୁଲୁ ଏବଂ ସୁମନ୍ତଙ୍କର ସମର୍ଥକଙ୍କ ମଧ୍ୟରେ ଟଣାଓଟରାକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛିଦିନ ତଳେ କଟକର ପଞ୍ଚମୁଖୀ ହନୁମାନ ମନ୍ଦିରରେ ବୁଲୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେହି ବନ୍ଧୁମିଳନକୁ କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଅଥବା ଅନ୍ୟ ନେତାଙ୍କୁ ଡକାଯାଇନଥିଲା। ଏହାର ଜବାବରେ ମାହାଙ୍ଗାର ସୁକାନ୍ତ ଏବଂ ଅନ୍ୟମାନଙ୍କର ଉପସ୍ଥିତିରେ ଏଭଳି ବନ୍ଧୁମିଳନ ଆୟୋଜନ ହୋଇଥିବା ଚର୍ଚ୍ଚା ହେଉଛି।
ଆଜି ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ତିନି ଜଣ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଏବଂ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମର କଟକ ଗ୍ରାମୀଣ ଜିଲ୍ଲାର ସଭାପତି ରାମଭାଇ ଶ୍ରୀ ରାମନାରାୟଣ ମହାନ୍ତି, ନଗର ଜିଲ୍ଲା ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀମାନ ଶଶାଙ୍କ ସେଠୀ ମହୋଦୟ ଏବଂ ତାଙ୍କ ସହିତ ମାନ୍ୟବର ତିନି ଜଣ ବିଧାୟକ ଆମର ଯୋଗ ଦେଇଥିଲେ। ଆମର ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଏବଂ ନିଆଳିର ବିଧାୟକ ଶ୍ରୀ ଛବି ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ କେଉଁଭଳି ବିଜୟ ପ୍ରାପ୍ତ କରିବ, ସେମାନେ ତାର ମନ୍ତ୍ର ଦେଇକି ଆଜିର ଏ କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ମାହାଙ୍ଗା ବିଧାନସଭା ତରଫରୁ ଆମର ଯିଏ ପ୍ରାର୍ଥୀ ଥିଲେ ସୁମନ୍ତ ଘଡ଼େଇ, ଆମର ଭାରତୀୟ ଜନତା ପାର୍ଟିର ତିନି ଜଣ ନବନିର୍ବାଚିତ ଯେଉଁ ସଭାପତି, କଟକ ଗ୍ରାମୀଣର ସଭାପତି, କଟକ ନଗରର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତିଙ୍କୁ ସମ୍ବର୍ଦ୍ଧନା ପାଇଁ ଆଜି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା, ଯେଉଁଥିରେ କି ଆମର ନିଆଳିର ବିଧାୟକ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ, କଟକ ସଦରର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ଉପସ୍ଥିତ ଥିଲେ ଏବଂ ବଡ଼ମ୍ବାର ଯିଏ ସ୍ୱାଧୀନ ବିଧାୟକ, ଯିଏ ଆମର ରାଜ୍ୟ ସରକାରଙ୍କୁ ସମର୍ଥନ ଦେଇଛନ୍ତି, ସେ ମଧ୍ୟ ଆଜି ଆମର ଏ ସଭାରେ ଉପସ୍ଥିତ ଥିଲେ। ତା ସହିତ ଅନେକ ଆମର ଜିଲ୍ଲା ଏବଂ ରାଜ୍ୟର ଆମର ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଏକ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ପର୍ବର କାର୍ଯ୍ୟକ୍ରମ। ଆଉ ଭାରତୀୟ ଜନତା ପାର୍ଟି ଏକ ସଂଗଠନ ଆଧାରିତ ଏକ ଦଳ, ଭାଇଚାରାର ଦଳ, ଏକ ନୀତି ଆଦର୍ଶର ଦଳ ଏବଂ ମାହାଙ୍ଗା ବିଧାନସଭାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଆମର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି। ଆଗକୁ ସଂଗଠନର କାର୍ଯ୍ୟ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଯୋଜନା ଏବଂ ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସୁଫଳ ଯୋଜନା, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଘରେ ଘରେ ଲୋକମାନେ ତାର ସଫଳତା ପାଇବେ, ସେଥିପାଇଁ ଆଜି ଏ କଥାକୁ ଆମେ କାର୍ଯ୍ୟକର୍ତ୍ତାଙ୍କର ସାମ୍ନାରେ ରଖିଛୁ, ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା।
Bureau report, smart news Odia.